ଅନ୍ୟପଟେ ବିଜେଡି ରମଣ ସିଂଙ୍କ ଜୋରଦାର ବିରୋଧ କରିଛି। ମହାନଦୀ ଜଳ ବିବାଦକୁ ନେଇ ବିଜେଡି ରମଣ ସିଂଙ୍କ ଗସ୍ତକୁ ବିରୋଧ କରିଛି। ରମଣଙ୍କ ଗସ୍ତର ପ୍ରତିବାଦରେ ସୁନ୍ଦରଗଡ଼ ନୂଆପଡ଼ାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛି ବିଜେଡି।
ବିଶେଷ କିଛି କହିବେନି, ଆମର ବିଜେଡି ସଭାପତି ମଞ୍ଚ ପରିଚାଳନା କରିବେ। ଆମେ
ତେବେ ଅନ୍ୟପଟେ ବିଜେଡି ରମଣ ସିଂଙ୍କୁ ଜୋରଦାର ବିରୋଧ କରିବାକୁ ପ୍ରସ୍ତୁତ ହୋଇଛି। ମହାନଦୀ ଜଳ ବିବାଦକୁ ନେଇ ବିଜେଡି ରମଣ ସିଂଙ୍କୁ ବିରୋଧ କରିବାକୁ ରଣସଜ୍ଜା କରିଛି ଏବଂ ରମଣଙ୍କ ଗସ୍ତ ପ୍ରତିବାଦରେ ସୁନ୍ଦରଗଡ଼ ନୂଆପଡ଼ାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦେଉଛି ବିଜେଡି। ଯେଉଁଭଳି ଭାବେ ମହାନଦୀ ବିବାଦକୁ ନେଇ ବିଜେଡି ବିରୋଧ କରୁଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ ଏବଂ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ରମଣ ସିଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି ଓଡ଼ିଶାରେ ପଞ୍ଚାୟତ ନିର୍ବାଚନୀ ପ୍ରଚାର, ଯାହାକୁ ଜୋରଦାର ବିରୋଧ କରୁଛି ବିଜେଡି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସୁନ୍ଦରଗଡ଼ ପ୍ରତିନିଧି ଦେବାଶିଷ କବି। ଦେବାଶିଷ, ଯେଉଁଭଳି ଭାବେ ପଞ୍ଚାୟତ ନିର୍ବାଚନ ଆଉ କିଛି ଦିନ ବାକି ଥିବା ବେଳେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଓଡ଼ିଶାରେ ପ୍ରଚାର କରୁଛନ୍ତି, ଯାହାକୁ ଜୋରଦାର ବିରୋଧ କରୁଛି ବିଜେଡି ଏବଂ ବର୍ତ୍ତମାନ ସମୟରେ ସୁନ୍ଦରଗଡ଼ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଉଛି, କଣ ରହିଛି ସେଠାକାର ସ୍ଥିତି?
ହଁ ଲିପି, ଦେଖନ୍ତୁ, ବିଜେପି ଟାର୍ଗେଟ ରଖିଛି ଏଇ ଓଡ଼ିଶାକୁ ଓ ଷ୍ଟାର ପ୍ରଚାରକ ଭାବରେ ସେ ଓଡ଼ିଶାକୁ ବାରମ୍ବାର ଆସୁଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମଣ ସିଂ। ପ୍ରଥମ ପର୍ଯ୍ୟାୟ ଯାହା ତାଙ୍କ ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ ଥିଲା, ସେଥିରେ ମଧ୍ୟ ସୁନ୍ଦରଗଡ଼ ସ୍ଥାନ ପାଇଥିଲା ଓ ଆଜି ଦ୍ୱିତୀୟ ଦିନରେ ମଧ୍ୟ ଏଥିରେ ସୁନ୍ଦରଗଡ଼ ପ୍ରଚାର ପାଇଛି। ନିଶ୍ଚିତ ଭାବରେ ବିଜେପି ଟାର୍ଗେଟ କରିଛି ସୁନ୍ଦରଗଡ଼କୁ, ଯାହାକୁ କଂଗ୍ରେସର ଗଡ଼ ବୋଲି କୁହାଯାଉଥିଲା। ତ ଏଇ ରମଣଙ୍କ ଗସ୍ତ ପୂର୍ବରୁ ବାରମ୍ବାର ବିଜେଡି ବିରୋଧ କରି ଆସିଛି। ଯେତେବେଳେ ରମଣଙ୍କର କଥା ଉଠିଛି, ବିଜେଡି ସେତେବେଳେ ବିରୋଧ କରିଛି। ତ ଯେତେବେଳେ ରମଣଙ୍କର ଗସ୍ତ ସୁନ୍ଦରଗଡ଼କୁ ହେଇଛି, ସେତେବେଳେ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ମଧ୍ୟ ସମ୍ବଲପୁର ଓ କଟକରେ ବିଜୁ ଜନତା ଦଳ ତରଫରୁ ବିରୋଧ କରାଯାଇଥିଲା। ଆଉ ଆଜି ଯାହା ଦ୍ୱିତୀୟ ପର୍ଯ୍ୟାୟ ତାଙ୍କର ରମଣଙ୍କ ଗସ୍ତ ରହିଛି, ସେତେବେଳେ ମଧ୍ୟ ବିଜେଡି ବିରୋଧ କରିଛି। ଆଜି ଏବେ 11ଟା ସମୟରୁ ବିଜେଡିର ବିରୋଧ ଆରମ୍ଭ ହୋଇଯାଇଥିଲା, ଯାହାକି ପର୍ଯ୍ୟବେକ୍ଷକ, ଜିଲ୍ଲାର ପର୍ଯ୍ୟବେକ୍ଷକ ଯିଏ ରହିଛନ୍ତି ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ, ତାଙ୍କ ସହିତ ପାଖାପାଖି 200ରୁ ଅଧିକ କର୍ମୀ ଜିଲ୍ଲାପାଳଙ୍କ, ସୁନ୍ଦରଗଡ଼ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ମୁହଁରେ କଳାପଟି ବାନ୍ଧି ତାଙ୍କୁ ବିରୋଧ କରିଥିଲେ। ଏ ଯିଏକି ମହାନଦୀର ଜଳକୁ ଯିଏ ଅଟକେଇ ଦେଇଛି, ସେ ଓଡ଼ିଶାବାସୀର ଶତ୍ରୁ ଏବଂ ଓଡ଼ିଶାର ବିରୋଧୀ ବୋଲିକି କହି ନାରା ଦେବା ସହିତ ମୁହଁରେ କଳାପଟି ବାନ୍ଧି ତାଙ୍କୁ ବିରୋଧ କରିଛନ୍ତି। ଲିପି।
ତେବେ ଦେବାଶିଷ, ଯେଉଁଭଳି ଭାବେ ବିଜେଡି କର୍ମୀମାନେ ମୁହଁରେ କଳାପଟି ବାନ୍ଧି ବିରୋଧ କରୁଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶା ପ୍ରଚାର ନେଇ, ତେବେ ଆପଣଙ୍କୁ ଲାଗୁଛି କି ବିଜେଡିର ଏଭଳି ବିରୋଧ ବିଜେପି ଉପରେ କିଛି ପ୍ରଭାବ ପକାଇବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ରମଣ ସିଂ ଆସୁଛନ୍ତି ଓ ତାଙ୍କ ବକ୍ତବ୍ୟରେ ଯାହାକି ସୁନ୍ଦରଗଡ଼ରେ କହିଗଲେ, ସୁନ୍ଦରଗଡ଼ ଭଳି ଓଡ଼ିଶା ଭଳି ରାଜ୍ୟରେ 17 ବର୍ଷ ବିଜୁ ଜନତା ଦଳ ଶାସନ କରିଛି, ଶାସନ କରିଥିଲେ ସୁଦ୍ଧା ସୁନ୍ଦରଗଡ଼ରେ କୌଣସି ପ୍ରକାର ବିକାଶ ହୋଇପାରି ନାହିଁ। ଖଣି ଅଛି, ଶିଳ୍ପ ଅଛି, ସବୁ ଅଛି, ତଥାପି ବିକାଶ ହେଇପାରିନି। ସେଇଭଳି ନାରା ଦେଇକି ବିଜେପି ଆଗକୁ ବଢୁଛି। କିନ୍ତୁ ଛତିଶଗଡ଼ରେ କିଛି ନଥାଇ ଓଡ଼ିଶାରୁ ବହୁ ପଛରେ ଗୋଟେ ରାଜ୍ୟ ଘୋଷଣା ହେଇକି ସେଠି ବିକଶିତ ଗୋଟେ ରାଜ୍ୟ ହେଇପାରିଛି ଛତିଶଗଡ଼। ତ ଏଇଭଳି ନାରା ଦେଇକି ଯେତେବେଳେ ବିଜେପି ଆଗକୁ ବଢୁଛି, ତ ଯୋଉ ଜାଗାରେ ରମଣ ସିଂ ପ୍ରୋଗ୍ରାମ ଗସ୍ତ କରୁଛନ୍ତି, ସେ ସମୟରେ ବିଜେଡି ଯାହା ବିରୋଧ କରୁଛି, ଯାହାକି ଜନସାଧାରଣ ଚର୍ଚ୍ଚା ହଉଛି, ଏହା କିଛି ଫରକ ପକେଇବ ନାହିଁ। ବିଜେଡି ଗୋଟେ ପଟରେ କଳାପଟି ଦେଇକି ବିରୋଧ କଲେ କଣ ହବ? ନିଶ୍ଚିତ ଭାବରେ ସାମ୍ନାସାମ୍ନି ପରିସ୍ଥିତି ଯେତେବେଳେ
ଦେବାଶିଷ, ଆଉ ଗୋଟେ କଥା ଯଦି ଦେଖାଯିବ, ଯେତେବେଳେ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଘମାଘୋଟ ଲଢେଇ ଚାଲୁଛି, ସେତେବେଳେ ମହାନଦୀ ବିବାଦ ମଧ୍ୟ ସାମ୍ନାକୁ ଆସୁଛି। ଯେହେତୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସି ଓଡ଼ିଶାରେ ପ୍ରଚାର କରୁଛନ୍ତି ପଞ୍ଚାୟତ ନିର୍ବାଚନ ପାଇଁ, ତେବେ ଭୋଟର ଏ ସମସ୍ତ ଘଟଣାକୁ କେମିତି ଦେଖୁଛନ୍ତି, ସେ ନେଇ କିଛି ପ୍ରତିକ୍ରିୟା ଆପଣ ନେଇପାରିଥିଲେ କି?
ଦେଖନ୍ତୁ, ଯାହାକି ଆମେ 9 ତାରିଖ ଦିନ ସୁନ୍ଦରଗଡ଼ରେ ଯାହାକି ରମଣ ସିଂହ ଯେତେବେଳେ ପ୍ରଚାର କାର୍ଯ୍ୟକ୍ରମ ଥିଲା, ସେତେବେଳେ ବିଭିନ୍ନ ଜନସାଧାରଣଙ୍କଠୁ ଆରମ୍ଭ କରିକି ସାଧାରଣ ଜନସାଧାରଣଙ୍କୁ ଯାହାକି ପଚାରି ବୁଝିଥିଲୁ। ତ ଏଇ ନିଶ୍ଚିତ ଭାବରେ ଜନସାଧାରଣଙ୍କ ଉପରେ ଏହାର କିଛି ପ୍ରଭାବ ପଡୁନାହିଁ, ଯାହାକି ନିଶ୍ଚିତ ଭାବରେ ଦେଖାଯାଉଛି। ଜନସାଧାରଣ ମଧ୍ୟ ଏହା କହିଛନ୍ତି, ଯଦି ମହାନଦୀ ଅବବାହିତ ଅଞ୍ଚଳରେ ଏଇ ସବୁ ଜିନିଷ ରମଣଙ୍କ ପ୍ରଚାର ହୁଅନ୍ତା, ବିଜେଡି ବିରୋଧ କରନ୍ତା, ତାହେଲେ ନିଶ୍ଚିତ ଭାବରେ କିଛି ପ୍ରଭାବ ପଡିଥାନ୍ତା। କିନ୍ତୁ ଯେହେତୁ ମହାନଦୀ ଅବବାହିକା ଅଞ୍ଚଳରେ ଯାଉନାହାନ୍ତି ରମଣ, ତ ନିଶ୍ଚିତ ଭାବରେ ଯୋଉଠି ମହାନଦୀର କୌଣସି କନେକ୍ସନ ନାହିଁ, ସେଇଭଳି ଅଞ୍ଚଳରେ ପଞ୍ଚାୟତ ନିର୍ବାଚନ ସମୟରେ ଏଭଳି ବିରୋଧ କଲେ କି ଏଭଳି ପ୍ରଚାର କଲେ କୌଣସି ପ୍ରଭାବ ପଡିବ ନାହିଁ ବୋଲି ଜନସାଧାରଣ ମଧ୍ୟ ପ୍ରକାଶ କରୁଛନ୍ତି। ଲିପି।
ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆମ ପ୍ରତିନିଧି ଦେବାଶିଷ କବି ଆଲୋଚନା କରୁଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଯେଉଁଭଳି ଭାବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ପଞ୍ଚାୟତ ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ପ୍ରଚାର କରିବା ପାଇଁ ଆଜି ଓଡ଼ିଶା ଆସୁଛନ୍ତି, ଯାହାକୁ ଜୋରଦାର ବିରୋଧ କରୁଛି ବିଜେଡି। ବିଜେଡି କର୍ମୀମାନେ ମୁହଁରେ କଳାପଟି ବାନ୍ଧି ସୁନ୍ଦରଗଡ଼ ନୂଆପଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି।
ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି ଯେ।
ବିଜେପି ସରକାର ଆମର ପେଟକୁ ମାରିଛି।